ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା ପ୍ରଦାନ କରନ୍ତେ, ତାହେଲେ ଏହି ପରିବାରର ଦୁଃଖ ଦୂର ହୋଇପାରନ୍ତା।
मैं मोहम्मद गयासुद्दीन बोल रहा हूँ। मेरा लड़का का स्टैंडर्ड 1 में पढ़ रहा था, तब से उसको तबीयत ख़राब होना शुरू हुआ। फिर मैं बहुत जगह लिया उसको, फिर उसको यहाँ वहाँ लिया, बहुत जगह में जो जहाँ बोला वहाँ लेना शुरू किया। फिर बहुत कर्जा किया। मैं हाट बाज़ार करता हूँ, जितना हाट बाज़ार में मेरा इनकम होता है उसमें मेरा बेटा का ट्रीटमेंट करना मेरे लिए संभव नहीं होता। फिर भी मैं कोशिश करके इधर उधर करके कर्जा बाड़ी करके भी मेरा बेटा को बहुत जगह में लिया। लेने के बाद भी मेरा परिवार में मैं अकेला कमाने वाला हूँ। मेरा एक बेटा का शादी भी हो गया, वो अपना परिवार लेके अपना मिसेस को लेके अलग रहता है। और बहुत जगह में घूमने के बाद उसका आज 8 साल से मैं लेके झेल रहा हूँ बेटा को।
ଆଉ ପିଲାଟା ହଠାତ୍ରେ ତାର ମାନସିକ ସ୍ଥିତି ହରେଇ ବସିଲା। ସ୍କୁଲରେ ପଢ଼ୁଥିଲା। ତାପରେ ସେମାନେ ଟ୍ରିଟମେଣ୍ଟ ନେବା ପାଇଁ ମେଡ଼ିକାଲକୁ ଗଲେ। ଅନେକ ମେଡ଼ିକାଲ ଯାଇଛନ୍ତି, ଏମିତିକି ବମ୍ବେ ମଧ୍ୟ ଗଲେ, କଲିକତା ମଧ୍ୟ ଯାଇଛନ୍ତି। ତାପରେ ଏସ୍ସିବିରେ ଗଲେ ଆଉ ସେଠାରେ ଟ୍ରିଟମେଣ୍ଟ କରୁଛନ୍ତି। ପରିସ୍ଥିତି ଘରର ଜଣେ ଇନକମ୍ କରିବା ଲୋକ ସେ ଭାଇ, ଆଉ ଚଳାଚଳ ବି ଚଳୁଛି, କିନ୍ତୁ ପିଲାଟାର ଟ୍ରିଟମେଣ୍ଟଟା ଠିକ୍ରେ ହେଇପାରୁନାହିଁ।
ମୋ ନାଁ ହସିନା ବେଗମ। ମୋ ପୁଅର ଆଜି 8 ବର୍ଷଠୁ ବହୁତ ଦେହ ଖରାପ। ସିଏ ଏସ୍ ଏସ୍ ବାଲ ମନ୍ଦିରରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥିଲା। ହଠାତ୍ ଗୋଟେ ଦିନ ସ୍କୁଲରୁ ଆସିଲା, ସାଙ୍ଗେ ସାଙ୍ଗେ ପୁରା ଭଙ୍ଗା ଭଙ୍ଗି ମାରାମାରି ଆରମ୍ଭ କରିଦେଲା। ଆମେ ତାର ଇଏ ଦେଖିକି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ପରେ ଡକ୍ଟର କହିଲେ କି ଆର ମାନସିକତା ସିଏ ହଜେଇ ଦେଇଛି, ଆକୁ ଅନ୍ୟ କୌଣସି ବଡ଼ ଜାଗାରେ ନେଇକି ଟ୍ରିଟମେଣ୍ଟ କରାଅ ବୋଲିକି। ଆମେ ବହୁତ ଜାଗା ଗଲୁ। ଏବେ ଲକଡାଉନ୍ ଆଗରୁ ଆମେ କଟକରେ ଟ୍ରିଟମେଣ୍ଟ ତାର କରାଉଛୁ। ଆମର ପରିସ୍ଥିତି ଏତେ ଭଲ ନାହିଁ। ଜଣେ କମାଇବା ଲୋକ, ଆମେ ଘର ଚଳେଇବୁ ନା ତାକୁ ମେଡ଼ିକାଲ ନେବୁ? ହେଲେ ମଧ୍ୟ ଆମେ ତାକୁ ଛାଡ଼ିନୁ। ଯେତେ ଅସୁବିଧା ହେଲେ ବି ତାକୁ ଆମେ ପ୍ରତ୍ୟେକ ମାସରେ ନେଇକି ଯାଉଛୁ। ଆମେ ସରକାର ପାଖରୁ ନିବେଦନ କରିବାକୁ ଚାହୁଁଛୁ କି ଆମକୁ କିଛି ତାର ମେଡ଼ିକାଲ ଇଏ ପାଇଁ ଟିକେ ଟିକେ ସାହାଯ୍ୟ କରନ୍ତୁ।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।